ପିଲାମାନେ, ଆଜି ନବମ ଶ୍ରେଣୀର ଆମେ ପରିମିତି ବିଷୟରେ ଅଧ୍ୟୟନ କରିବା। ତୁମେ ଅଷ୍ଟମ ଶ୍ରେଣୀରେ ପଢିଥିବ ପିଥାଗୋରୀୟ ତ୍ରୟୀ, ପିଥାଗୋରସ ଉପପାଦ୍ୟ, ଯାହାକି ତ୍ରିଭୁଜ ବିଷୟରେ ତମେ ଅବଗତ ଅଛ। ଯାହାକି ତ୍ରିଭୁଜ କହିଲେ କଣ ଯେ ଗୋଟିଏ ସମତଳରେ ଅବସ୍ଥାନ କରୁଥିବା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତୁମେ ଏ ବିଷୟରେ ପୂର୍ବରୁ ଅବଗତ ଅଛ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ନବମ ଶ୍ରେଣୀ ପରିମିତି ବିଷୟ ଅଧ୍ୟୟନ କରିବା ପୂର୍ବରୁ ତୁମକୁ ତ୍ରିଭୁଜ, ଟ୍ରାପିଜିୟମ, ରମ୍ବସ ଏ ସମ୍ବନ୍ଧରେ ସମ୍ୟକ ବିବରଣୀ ଦେବା ଉଚିତ ହେବ। ସେଥିପାଇଁ ଆଜି ଆମେ ପଢିବା ନବମ ଶ୍ରେଣୀର ପରିମିତି। ନବମ ଶ୍ରେଣୀ ପରିମିତି। ପରିମିତି କି ଇଂରାଜୀରେ ପିଲାମାନେ କୁହାଯାଏ ମେନ୍ସୁରେସନ। ମେନ୍ସୁରେସନ। ତେଣୁ ଏଇ ପରିମିତିର ସୃଷ୍ଟି ତମେ ଅଷ୍ଟମ କ୍ଲାସରେ ଜାଣିଛ ଯେ ପରି ପ୍ଲସ ମିତି ଇକ୍ୱାଲ ଟୁ ପରିମିତି। ପରି କହିଲେ ପୃଥିବୀ, ମିତି କହିଲେ ମାପ। ଏଇ ସୂକ୍ଷ୍ମ ଜ୍ୟାମିତି ବାକ୍ସରେ ଥିବା ଯନ୍ତ୍ରାଦିରେ, ଯନ୍ତ୍ରମାନଙ୍କ ଦ୍ୱାରା କିଭଳି ପୃଥିବୀର ଅଂଶବିଶେଷକୁ ଆମେ ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଅଞ୍ଚଳ ଏ ସମସ୍ତଙ୍କୁ ନିଖୁଣ ଭାବରେ ମାପି ପାରିବା, ସେଥିପାଇଁ ଆମେ ପରିମିତି ଅଧ୍ୟୟନ କରିବା। ପରିମିତିର ତମର ପ୍ରଥମ ଟପିକରେ ପିଲାମାନେ ଆସିବ କ୍ଷେତ୍ରଫଳ। କ୍ଷେତ୍ରଫଳ ତାକୁ ତମେ ସଂକ୍ଷିପ୍ତରେ ମଧ୍ୟ ପରୀକ୍ଷାରେ ଲେଖିପାରିବ ପିଲେ, ଖେଫ। ଆକୁ ଇଂରାଜୀରେ କୁହାଯାଏ ଏରିଆ। ଆକୁ ମଧ୍ୟ ଲେଖିପାରିବ ସଂକେତରେ କ୍ୟାପିଟାଲ ଏ, ଏ ଫର ଏରିଆ କହିଲେ କ୍ଷେତ୍ରଫଳ। ଯଦି ଆମେ ଆଜି ଏକ ଏକ୍ଜାମ୍ପଲ ନେବା, ତୁମକୁ ହଠାତ୍ ତୁମ ବାପା ପଚାରିବେ, ପୁଅ, ଆମେ ଯୋଉ ଘରେ ଶୋଉଛନ୍ତି, ଯୋଉ ରୁମରେ, ସେଇ ରୁମର କ୍ଷେତ୍ରଫଳ ମତେ ନିର୍ଣ୍ଣୟ କରିଦେ। ତୁମେ ଯଦି ପରିମିତି ଠିକ ଭାବରେ ଅଧ୍ୟୟନ କରିଥିବ, ସଙ୍ଗେ ସଙ୍ଗେ ତମେ କହିପାରିବ ଯେ ତମ ଘରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯଦି ତମେ ମାପିବ, ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣିଦେଲେ ତମେ ତମ ଘରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଠିକ ସେଇଭଳି ପରିମିତି ଆମ ଦୈନନ୍ଦିନ ଜୀବନରେ ବେଶ ମହତ୍ୱପୂର୍ଣ୍ଣ ଅଂଶ ନିଭାଉଅଛି। ତାକୁ ତୁମେ କେବେ ଭୁଲିବ ନାହିଁ। ଏଇ ପରିମିତି ଅଧ୍ୟୟନ, ପରିମିତିକୁ ବାରମ୍ବାର ସୂତ୍ର ମାଧ୍ୟମରେ ପ୍ରକାଶ କରିବାକୁ ହୋଇଥାଏ। ତେଣୁ ତ୍ରିଭୁଜ କଥା ଚିନ୍ତା କରିବା ଯେ ଇଏ ଏକ ତ୍ରିଭୁଜ, ABC ଏକ ତ୍ରିଭୁଜ। କାହିଁକି ଏହାର ନାଁ ଦିଆଗଲା ପିଲେ ତ୍ରିଭୁଜ? ନା ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି, ଏ, ଅନ୍ୟ ବିନ୍ଦୁଟି ବି ଏବଂ ଇଏ ହେଲା ସି। ଏବଂ ଏଇ ତିନି କୋଣର ସମଷ୍ଟି ହେବ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ତାପରେ ପିଲାମାନେ, ତମେ ଜାଣିଛ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ। କାହିଁକି ଆକୁ ଆମେ ସମକୋଣୀ ନାଁ ଦେଲେ? ନା ABC ତ୍ରିଭୁଜର ବି କୋଣର ପରିମାଣ 90 ଡିଗ୍ରୀ। ଏଇ ଚିହ୍ନ ଅର୍ଥ ହଉଛି ରାଇଟ ଆଙ୍ଗେଲ ବା 90 ଡିଗ୍ରୀ। ଏବଂ ସମକୋଣର ସମ୍ମୁଖୀନ ବାହୁକୁ ପିଲାମାନେ କଣ କୁହାଯାଏ? କର୍ଣ୍ଣ। ଆକୁ ଇଂଲିଶରେ କୁହାଯାଏ ହାଇପୋଟନସ ବା ହାଇପୋ। ଏବଂ ସମକୋଣ ସହିତ ଯିଏ ଭୂମି ସହିତ ସଂଲଗ୍ନ ହୋଇଛି, ତାକୁ କୁହାଯାଏ ଭୂମି। ଆକୁ ଇଂରାଜୀରେ କୁହାଯାଏ ବେସ୍। ତେଣୁ ସର୍ଟ ଫର୍ମ ବି। ଏବଂ ଯିଏ ଲମ୍ବ ଭାବରେ ଦଣ୍ଡାୟମାନ ହେଇଛି ଯେଉଁ ବାହୁଟି, ତାକୁ କୁହାଯିବ ପିଲାମାନେ ଲମ୍ବ। ଲମ୍ବର ଇଂରାଜୀ ଟର୍ମ ହଉଛି ପରପେଣ୍ଡିକୁଲାର। ତେଣୁ ଇଏ ହେବ ପି। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଦିଆଗଲା ସମଦ୍ୱିବାହୁ? ନା ଏକ ତ୍ରିଭୁଜ ହେଇଥିବ ଏବଂ ବାହୁ ଦ୍ୱୟ ସମାନ ହେଇଥିବେ, ଇଏ ହେବ ସମଦ୍ୱିବାହୁ ତ୍ରିଭୁଜ। ଆନ୍ତରିକ ଚିତ୍ର।
ପ୍ରଥମେ ଦେଖିବା ଯେ କାହାକୁ କୁହାଯାଏ ସାମାନ୍ତରିକ ଚିତ୍ର। ତୁମେ ଅଷ୍ଟମ କିମ୍ବା ଷଷ୍ଠ କ୍ଲାସରେ ପଢିଛ ଯେ ରଶ୍ମି କଣ, ବିନ୍ଦୁ କଣ, ସରଳରେଖା କଣ, ଏ ସମ୍ବନ୍ଧରେ କେମିତି କୋଣ ସୃଷ୍ଟି ହୁଏ ଏବଂ ତାପରେ ସାମାନ୍ତରିକ ଚିତ୍ର ମଧ୍ୟ ତମେ ଅଷ୍ଟମ କ୍ଲାସରେ ପଢିଅଛ। ଏହାକି ବର୍ତ୍ତମାନ ରିଭିଜନ କ୍ଲାସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେ କାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ ବା ଚିତ୍ର କୁହାଯାଏ? ଦୁଇଟି ସମାନ୍ତର ବାହୁ ମଧ୍ୟରେ ଦେଖ, ଇଏ ହେଲା ଆମର ABCD ଏକ ସାମାନ୍ତରିକ ଚିତ୍ର। ଦେଖ, ଯେଉଁ ଜ୍ୟାମିତିକ ବା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାକୁ କୁହାଯାଏ ସାମାନ୍ତରିକ ଚିତ୍ର ବା କ୍ଷେତ୍ର। ଏଠାରେ ଆମର AB ବାହୁର ବିପରୀତ ବାହୁ ହେବ CD ବାହୁ ଏବଂ AD ବାହୁର ବିପରୀତ ବାହୁ ପିଲେ କିଏ ହେବ? BC ବାହୁ। ପ୍ରଥମରୁ କୁହାଯାଉଛି ଯେ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାକୁ କୁହାଯାଏ ତମର ସାମାନ୍ତରିକ ଚିତ୍ର। ତେଣୁ ଏଇ ଚିତ୍ରରୁ ଆମେ ଲେଖିପାରିବା AB parallel, ଇଏ ହଉଛି ପାରାଲାଲ ର ସଂକେତ, AB parallel CD ଏବଂ AD parallel BC। AB ସହିତ CD ସମାନ୍ତର, AD ସହିତ BC ସମାନ୍ତର। ଏବଂ ଆଜି ଆମେ ଏକ ନୂଆ କଥା ଜାଣିବା ଯେ ସାମାନ୍ତରିକ ଚିତ୍ରରେ ସୃଷ୍ଟି ହେଉଥିବା ଉଚ୍ଚତା ବା ଲମ୍ବ ଦ୍ୱୟ ସର୍ବଦା ସମାନ। ଦେଖ, ଏଠାରେ AM ଏକ ଉଚ୍ଚତା ଆମେ ନେଇପାରିବା ଏବଂ ଅନ୍ୟ ଏକ ଉଚ୍ଚତାକୁ ଆମେ CN ନେଇପାରିବା। ତେଣୁ ସାମାନ୍ତରିକ ଚିତ୍ରରେ ସୃଷ୍ଟି ହେଉଥିବା ଉଚ୍ଚତା ମାନଙ୍କର ଦୈର୍ଘ୍ୟ ସର୍ବଦା ସମାନ। ତେଣୁ ଆମେ ଲେଖିପାରିବା AM equal to CN। ତେଣୁ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ପିଲାମାନେ? ଯେ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ହଉ ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜ ସମ୍ବନ୍ଧରେ ଆଲୋଚନା କରିବା। ABC ଏକ ତ୍ରିଭୁଜ, ଯାହାକି AB ବାହୁ, BC ବାହୁ ଓ AC ବାହୁ ଦ୍ୱାରା ତିନୋଟି କୋଣ ସୃଷ୍ଟି ହୁଏ। ଏ କୋଣ, ବି କୋଣ ଏବଂ ସି କୋଣ। ଆମେ ଜାଣିଛନ୍ତି ଯେ କୌଣସି ଏକ ତ୍ରିଭୁଜର ଭୂମି ଓ ଉଚ୍ଚତା ଦତ୍ତ ଥିଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କେମିତି ହୁଏ? କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସେଇ ସେମ୍ ଆସିବ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥାଏ, ତାକୁ କୁହାଯାଏ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆମେ ଲେଖିପାରିବା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଆମେ ଲେଖିପାରିବା ନେକ୍ସଟ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ABC। ଏଠାରେ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କେତେବେଳେ ଆମେ ତ୍ରିଭୁଜକୁ ସମଦ୍ୱିବାହୁ କହିବା ନା, ଏହାର ଗୋଟିଏ କୋଣ ସମକୋଣ ହୋଇଥିବ ଏବଂ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହୋଇଥିବ। ଏତିକି ପିଲା ମନେ ରଖିବେ ଯେ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ସମାନ ହେବ। ଏ କୋଣର ପରିମାଣ ବି କୋଣର ପରିମାଣ ସଙ୍ଗେ ସମାନ ହେବ। ଏ କ୍ଷେତ୍ରରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଲେଖିପାରିବା ହାଫ ଇଣ୍ଟୁ ବାହୁର ସମାନ ବାହୁର ବର୍ଗ, ସମାନ ବାହୁର ସ୍କୋୟାର ବା ବର୍ଗ।
ଓକେ, ତେଣୁ ତ୍ରିଭୁଜ ସମ୍ବନ୍ଧରେ ଆମକୁ ସମ୍ୟକ ବିବରଣୀ ମିଳିଗଲା। ତାପରେ ଆମେ ସାମାନ୍ତରିକ କ୍ଷେତ୍ର ବିଷୟରେ କଣ ପଢିବା ଏବଂ ସାମାନ୍ତରିକ କ୍ଷେତ୍ର ହେଉଛି ନବମ ଶ୍ରେଣୀ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ସାମାନ୍ତରିକ କ୍ଷେତ୍ରର କଣ ଦତ୍ତ ଥିଲେ ଆମେ କଣ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ଏ ସମ୍ବନ୍ଧରେ କଣ ଆଲୋଚନା କରିବା। ଯେ ସାମାନ୍ତରିକ କ୍ଷେତ୍ର ବିଷୟରେ ତୁମକୁ ମୁଁ କହିଥିଲି ଯେ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ ଏବଂ ସାମାନ୍ତରିକ କ୍ଷେତ୍ରରେ ସୃଷ୍ଟି ହେଉଥିବା ଉଚ୍ଚତା ମାନେ ସର୍ବଦା ସମାନ, ବିପରୀତ ବାହୁମାନେ କଣ ସର୍ବସମ ଓ ସମାନ୍ତର। ପିଲାମାନେ, ଆମେ ନେକ୍ସଟ କ୍ଲାସରେ କଣ ସୂତ୍ର ବିଷୟରେ ଆଲୋଚନା କରିବା।